ବହୁ ଦିନ ହେଲା କୁମ୍ଭୀରିଣୀଟା ରହିଛି ଭୋକିଲା। ନିଶ୍ଚୟ କଳେ ବଳେ କୌଶଳରେ ମାରିବୁ ମର୍କଟ। ଯା, ମର୍କଟକୁ ଏହିଠାରେ କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ତ ସେଇ ଗନ୍ଧମାର୍ଦ୍ଦନ ପର୍ବତ, ଯାହାର ପ୍ରଭୁଙ୍କ ନାମ କରିନ ସ୍ମରଣ ଗନ୍ଧମାର୍ଦ୍ଦନ ପର୍ବତରେ ପ୍ରଭୁ ଅଛି। ତେବେ ଯାଇ ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ହଁ, ପର୍ବତ ଶୃଙ୍ଗକୁ କରେ ଅନ୍ୱେଷଣ। ଜୟ ଶ୍ରୀରାମ।
ହଁ, ରୁହ ବତ୍ସ।
କିଏ ତୁମେ ସନ୍ନ୍ୟାସୀ?
ମୁଁ ହେଉଛି ଜଣେ ତ୍ରିକାଳଜ୍ଞ ବାବା। ତୁମେ ହେଉଛ ଶ୍ରୀରାମଚନ୍ଦ୍ରଙ୍କ ଦୂତ ବୀର ହନୁମାନ। ଆସିଅଛ ଗନ୍ଧମାର୍ଦ୍ଦନ ପର୍ବତରୁ ନେବ ବିଶଲ୍ୟକରଣୀ। ହେଲେ ତୁମର ମନସ୍କାମନା କେବେ ନହିବ ପୂରଣ। ମୋର କଥା ମାନିଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ।
କୁହନ୍ତୁ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। କୁହନ୍ତୁ ସନ୍ନ୍ୟାସୀ, ମୋତେ କଣ କରିବାକୁ ହେବ?
ଆସ, ମୋର ପାଖକୁ ଆସ। ଏଇ ଦେଖ, ଏ ଯୋଉ ହ୍ରଦ ଦେଖାଯାଉଛି, ଏହାର ନାମ ହେଉଛି ଗନ୍ଧ ହ୍ରଦ। ଏଠାରେ ସ୍ନାନ ସାରି ବାବା କୁଣ୍ଡେଶ୍ୱରଙ୍କୁ ଦର୍ଶନ କଲେ ନିଶ୍ଚୟ ମନସ୍କାମନା ତୁମର ହୋଇବ ପୂରଣ। ନଚେତ ତୁମର ମନସ୍କାମନା କେବେ ନହିବ ପୂରଣ।
ନାଇଁ ସନ୍ନ୍ୟାସୀ, ମୁଁ ଆପଣଙ୍କ କଥାକୁ ଅକ୍ଷରେ ଅକ୍ଷରେ କରିବି ପାଳନ। ପ୍ରଥମେ ଏ ଗନ୍ଧ ନଦୀ ହ୍ରଦରେ ମୁଁ କରିବି ସ୍ନାନ, ଆଉ ତାପରେ ଗନ୍ଧମାର୍ଦ୍ଦନର ବିଶଲ୍ୟକରଣୀ ନେଇ ଚଳିଯିବି ଗଗନ ମାର୍ଗରେ। ହଁ, ଚଳିଯିବି ଗଗନ ମାର୍ଗରେ।
ତେବେ ଯାଅ ବତ୍ସ, ବିଳମ୍ବ କର ନାହିଁ, ଚାଲି ଯାଅ ବତ୍ସ, ଯାଅ।
ତେବେ ଯାଉଛି ସନ୍ନ୍ୟାସୀ, ଆପଣଙ୍କ କଥାକୁ ପାଳନ କରି ପ୍ରଥମେ ଏ ଗନ୍ଧ ନଦୀ ହ୍ରଦରେ ମୁଁ କରିବି ସ୍ନାନ। ହଁ, କରିବି ସ୍ନାନ। ଜୟ ଶ୍ରୀରାମ।
ବହୁ ଦିନ ହେଲା କୁମ୍ଭୀରିଣୀଟା ରହିଛି ଭୋକିଲା। ତୁଇ ସ୍ନାନ କରିଲା ବେଳେ ମର୍କଟ, ସେ କୁମ୍ଭୀରିଣୀ ତୋତେ ନିଶ୍ଚୟ କରିବ ସେ ଗ୍ରାସ। ମରିବୁ ମର୍କଟ, ଆଜି ଆଉ ତୋର ନାହିଁ କି ନିସ୍ତାର। ଯାଅ, କୁମ୍ଭୀରିଣୀଟା କିପରି ମର୍କଟକୁ କରିବ ଗ୍ରାସ, ବସି କରିବି ଅପେକ୍ଷା। ହଁ, କରିବି ଅପେକ୍ଷା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ସେଇ ଗନ୍ଧ ନଦୀ ହ୍ରଦ। ତୁମେ ଯାଇ ପ୍ରଭୁଙ୍କ ନାମ କରିନ ସ୍ମରଣ, ଏ ଗନ୍ଧ ନଦୀ ହ୍ରଦରେ ମୁଁ କରିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।